ମୋ ପାଖରେ ବସିକି ମତେ ଡରଉଛନ୍ତି।
ହଁ, କଣ ମିସାଇଲ୍ ଦେବି, ନାଇଟ୍ରୋଜେନ ବମ୍ ହେଇଯିବ ସେ। ଦେଶୀ ଅମୃତଭଣ୍ଡା ଖାଇବେ ବଡ ଭାଇ ମାନେ। କଣ କିରେ? ତ ଭାରି ପରେ ଭାରି ଆମର ଗଡି ଚାଲିଛି। ଓ ଏ ସାଙ୍ଗ, ଦେଖା ଜାଗାଟା। ଧୀରେ ଧୀରେ। କଣ ଖାଇଲୁ?
ମୁଣ୍ଡା ପାଗଳ ବାହାଙ୍ଗି ତାକୁ ଦରକାର ନାହିଁ, ସେ କହ ମତେ ଠେଙ୍ଗା ଦିଅ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଶୁଭ ସକାଳ। ତ ଡ୍ୟୁଟିରୁ ଜଷ୍ଟ ଫେରୁଛି ଆଉ ଏବେ ଭିଡ଼ିଓଟି ଆରମ୍ଭ କରିଦେଲି। ଏଇ 6:30 ଖଣ୍ଡେ ଟାଇମ୍ ହେଲାଣି, ଘରକୁ ଯିବା। ଆଜିର ପ୍ରୋଗ୍ରାମ କେମିତି କ'ଣ ହେଉଛି ଲାଗି ରୁହନ୍ତୁ। ହେଲା, ବାକି ପାଗ କେମିତି ଆପଣମାନଙ୍କ ଆଡ଼େ ଅଛି କୁହନ୍ତୁ। ଆମ ଆଡ଼େ ପାଗ ଟିକେ ଭଲ କ'ଣ ମାନେ ଏଇ ଯେଉଁ ବର୍ଷାଟା ଗୋଟେ ଆସୁଛି, ହେଲା, ଝିପ୍ ଝିପ୍ ବର୍ଷା ସକାଳୁ ଟିକେ ଟିକେ ପକେଇଛି। ତ ବାକି କେମିତି କ'ଣ ଆପଣଙ୍କ ଆଡ଼େ ପାଗ ଅଛି, ବର୍ଷା ଫର୍ଷା ଆସୁଛି ନା ନାହିଁ କହିବେ। ଦେଖ, ଟିକେ ଟିକେ ବର୍ଷା, ରାସ୍ତା ଟିକେ ଓଦା କରିଦେଇଛି। ହେଲା, ଜଳଖିଆ ଦୋକାନଟି ଖୋଲା ଅଛି, କ'ଣ ଟିକେ ଅଛି ଦେଖିବା, ନେଇକି ପଳେଇବା। ସକାଳୁ ସକାଳୁ ଟିକେ ଉଠିଲି ଆଉ କିଛି ଦରକାର ହେଇଯାଇଛି। ଦୋକାନ ଟିକେ ମାଡ଼ ହବ। ଆସିକି ଆମେ ଯେଉଁ ଛଣାଛଣି ପାଇଁ ତେଲ ବସେଇଛି, କିନ୍ତୁ ଛଣାଛଣି ଏଥିରେ କିଛି ହେଇନି। ସକାଳୁ ସକାଳୁ ଇଟଲି ତରକାରୀ ଟିକେ ନେଇ ଆସିଲି, ଇଟଲି ଘୁଗୁନି। ଆଉ ଟିକେ ଯାଇକି ଫ୍ରେଶ୍ ହେଇକି ଖିଆପିଆ କରିଦେଇକି ଶୋଇପଡ଼ିବା ଘଣ୍ଟେ 2 ଘଣ୍ଟା। ଉଠିକି ନେକ୍ସଟ କାର୍ଯ୍ୟକ୍ରମ ଯାହା ହେବ ଆମେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। କ'ଣ ଅଚାନକ ଗୋଟେ ବର୍ଷାଟା ହେଲା ସକାଳୁ ସକାଳୁ। ମୋ ବୋଉ ବାଡ଼ି ବୁଡ଼ାଇ ଦେଇଦେଲା, ଆମର ଖାଇଦେବେ କ'ଣ ବୋଉଲୋ। ମୋ ବୋଉ ସକାଳୁ ସକାଳୁ ବନେଇ ଦେଇଛି ଇଟିଲି ତରକାରୀ। ଆପଣମାନେ ତ ଦେଖିଥିବେ ଆଉ।
ସେଇଆ।
ଆପଣମାନେ ତ ଖାଇନଥିବେ ଆଉ।
ହଁ, ଖାଇନଥିବେ ଆଉ।
ହଁ? ଏଇଟା ହଉଛି ଇଟିଲି, ଏଇଟା ତରକାରୀ। ଦିଦି, ଇଟଲି କରିଥିଲା ଏ ବୋଉ ସକାଳୁ ସକାଳୁ ଆଉ।
ବାନ୍ଧିଲା।
ହେ, ବୋଉ ବନେଇ ଦିଏ ଆଉ ମୁଁ ଆଣିଛି। ଏପଟ ସେପଟ କଥା ତ ଖାଲି କଲା ତ ଆଉ।
ମାନିବାକୁ ପଡ଼ିବ, ସେ ସକାଳ 7ଟାରୁ ଉଠିକି ଖାଇଲାଣି।
ତୁ ଖାଇବୁ ନା, ତୋ ପାଇଁ ବି ଅଛି ପରା। ସକାଳୁ ସକାଳୁ ଆସିଗଲେ କାର୍ଯ୍ୟକ୍ରମ ଉପରକୁ। କ'ଣ ଅଛି? ହଁ, କା ଶଳା?
କୋଉ ଶଳା?
କୋଉ ଶଳା? କୋଶଳା ଫଳ ବାପା ଉପାର ଦଉନା, ହାତ ବଢ଼େଇ ଦିଟା। ଏଇଟା ଏଇଗୁଡ଼ା ବଡ଼ ବଡ଼ ହେଇଛି, ଉପର ନା।
ଏ ଆଉ ମୁଁ ହାଡ଼େ ପଶି ପାରିବିନି।
ଏଇଟା ଆକ୍ଚୁଆଲି କୋଶଳା ଗୁଡ଼ା ହେଇଯାଇଛି। ଏଇ ଯୋଉ କୋବି ଗୁଡ଼ାକ କୋଡ଼ି ହଉନି। ଏ ହେ ଗଲା, କୋଦେଇ ଦେଲେ ରେ, କୋଦେଇ।
ସିଏ ତ ତାଙ୍କୁ କହିବୁ ମାନେ ସେ ପୁରା ଭାଲୁ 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 କରିଦେବେ, ସେ ଉପାଡ଼ି ଆଣିବେ।
ନା, ବାଘ ବାଘ ଉପାଡ଼ି ଆଣିବି।
ଭାଲୁ ଭାଲୁ, ତା ଦେହରେ ଧଣିଆ ଗୋଟେ ଗୋଟେ ହେଇଛି ବାବା।
ହଁ ବା।
ହଁ ବା କଣ? ତୁ ତ ସବୁଆଡ଼େ ସବୁ କିଛି ବୁଣି ପକେଇଛୁ, ହଁ ବା କଣ କହୁଛୁ? ହଁ, ସବୁ ତୋରି ଇଏ, କୋଉଠି କଣ କରିବ ଠିକ ଠିକଣା ନାହିଁ।
କଣ ପାଇବୁ?
ହଁ, ପାଇବୁ। ଗୋଟେ କୋବି କିଆରଟାରେ ବୁଣିଛି ଶାଗ ଗୁଡ଼ାକୁ, ଆମେ କୋବି କୋଡ଼ି ପାରୁନୁ। ଶାଗ ଡେଲି ହବ।
ଡେଲି କେତେ କି?
ତ ବୋଉ ଆଜି ଆସିବେ, କାଲିଠୁ 3-4 ଦିନ କଣ୍ଟିନ୍ୟୁ ଶାଗ ହବ। ଶାଗ କରିକି ଖତମ କର।
2 ତାରିଖ ବେଳେ ହବ ନା ଭାଇ?
ଦେଖିବା କେତେ ହେଲାଣି।
ଏଇ ପା।
ହଁ।
ଏତିକି ପା।
ପୁରା ବୋବାଲି ହବ। ଆମ ଦି ଭାଇ ଶାଗ ପଖାଳ କରିବୁ, ଟିକେ ଇଟିଂ ଚ୍ୟାଲେଞ୍ଜ କରିବୁ। ବାଇଗଣ କିଆରି ଭିତରେ ଯୋଉ ଧଣିଆ ଗୁରା ହେଇଛି, ସେଠି ଟିକେ ହେଇଛି ଭଲ।
ହେଇଥାନ୍ତା ସେ ଭଲ, ସେ ତୋ ବାପା
କୋଡ଼ି ଦେଲେ, ସେୟାର ଦେଲେ କହୁନୁ।
ଆଉ ସେ ଜାଣିନି କି?
ହୁଁ।
ଏତିକି ବା।
ହେଇଯିବ ନା?
ଭାଜିନେ ହେଇଯିବ ନା, ତୋତେ ହେଇଯିବ। ଆଉ ରାଇତା କରିବୁ ଯଦି ବଡ଼ି ଫଡ଼ି ପକେଇକି, ଆଳୁ ଫାଳୁ ପକେଇକି, ତାହେଲେ ସମସ୍ତେ ଖାଇବେ।
ନାଇଁ, ଭଜା କର, ତାପରେ ରାଇତା କରିବା। ଧୋଇଦିଅ।
ହଁ।
ଏତିକି ମତେ ବା ଯୋଉ ଯେତିକି ବାପା ଧରୁଛନ୍ତି ଜଣକା ସେତିକି ଖାଇବେ।
ସବୁ ତାଙ୍କ ହଁ।
ସବୁ ଯାକ ଜଣେ ଖାଇବ? କଣ ତୁ କହୁଛୁ କଣ?
ଏଇ ଏତିକି ହେଇଯିବ ବା, କେତେ ନୂଆ ଶାଗଟା। ମୁଁ କଣ ଆଉ ଶାଗ ଭାଜିନି, କୋଶଳା ଶାଗ।
ବହୁତ କଥା କହିବ। ତ ସାଙ୍ଗମାନେ, ଟିକେ ହାଲକା ଫୁଲକା ଜଳଖିଆ ହେଇଗଲା। ବୋଉ ସାଙ୍ଗେ ଟିକେ ସେପଟେ ହେଇଗଲେ। ବର୍ଷା ଏବେ ହେଲାଣି, ପୁରା ବଢ଼ିଆ ସେ ବର୍ଷା ହେଉଛି, ପୁରା କଣ୍ଟିନ୍ୟୁ ବର୍ଷା, ପୁରା ଓଦା ପୁରା ମାନେ ଚାଲିଛି। ଆଉ ପାଗ ଯେମିତିଆ ଦେଇଛି ସାଙ୍ଗ, ଖାଲି ଗୋଟେ ଶୋଇପଡ଼। ନିଦ ବି ଆସିଲେଣି, ଡ୍ୟୁଟିରୁ ଆସିଛି ଏବେ। ଚାଲ ଯିବା ଶୋଇପଡ଼ିବା, ପୁଣି ଉଠିଲେ ଯାହା ବୋଉର କାର୍ଯ୍ୟକ୍ରମ ଥିବ ସେଇଟା ଦେଖେଇବି ହେଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ଭଲସେ କହିବେ ତ। ବୋବାଲିଆ ବର୍ଷା ହେଉଛି ନା ନାହିଁ? ବୋବାଲ ଟକ୍ ଟାକ୍ ଟିକ୍।
A few hours later.
କଣ ଖରାବେଳେ ଶୀତ ଲାଗୁଛି?
ଆଉ।
ତ ସାଙ୍ଗମାନେ, 1:30 ଟାଇମ୍ ହେଇଗଲା, ଏବେ ଉଠିଲି ଶୋଇକି।
ଶୀତ ଲାଗୁଛି।
ବୋଉ ତାର ଶାଗକୁ ଆଣି ରେଡି କରି ରଖିଛି। ମୁଁ ଉଠିଲେ ସେ ନଗଦା ନଗଦି ଭାଜିବ, ଆମେ ଖାଇବୁ। ସେଇଆ ତ? ହଁ।
ହଁ।
ରସୁଣ ଛେଚିଛି, ଟମାଟର, ଜହ୍ନି। ହେଲେ ବୋଉ, ଜହ୍ନି ଆହୁରି ବାହାରୁଛି ଗୋଟେ ଗୋଟେ। ଆଚ୍ଛା। ଓହ, କଣ ହେଇଛି ମା ତରକାରୀଟା? ଓଃ, କଣ ହେଇଛି ମୋ ଭଜାଟା? ଭଜାଟା, ଦଳାଟା, ଶାଗଟା, ଖାଇବାଟି।
ନାଇଁ, ଜଲ୍ଦି ଜଲ୍ଦି ଧୋଇକି ଗାଇ ଶାଗ ପକେଇ।
ହଁ।
ହେଇଗଲା, ଜଲ୍ଦି ଜଲ୍ଦି ଆସି। ମୁଁ ନଈ କୂଳିଆ ଛୁଆ, କିନ୍ତୁ ମୁଁ ନଈ କୂଳିଆ ଛୁଆ ଆଣେ କଣ ହବ, ତୁ ସାର ପକେଇଲେ ନଈ କୂଳିଆ।
ତୋର କଣ ବିନା ସାରରେ?
ମୋର ବିନା ସାର।
ହଉ, ଦେଖାଯାଉ ତ ବିନା ସାରରେ କେମିତି ଲାଗୁଛି।
ଘିଅ ଭାତ, ଡାଲା ଡାଲି, ଶାଗଟା ଆସୁଛି, ଭଜା ଚାଲିଛି। ଖିଆ ପିଆ ସରିକି କ'ଣ ଚାଲିଛି? ବାପା କୁଆଡ଼େ ଗଲେ? ବାପା ଅଫିସ ପଳେଇଲେ। ଆଉ ଜିଦି ଖାଇକି ଟିକେ ରେଷ୍ଟ କରୁନ ବାବା, ରେଷ୍ଟ ଫେଷ୍ଟ କର। ଡିଫିଟିଂ ଭିଡ଼ିଓ ଚାଲିଛି। ଟାଇମ୍ ହେଇଗଲା 5ଟା ହେଲା। ସାଙ୍ଗ ବିଜୟ ଭାଇ, ମନୋଜ ସବୁ ଯାଇଥିଲେ ଯାଜପୁର ଟାଉନ୍, ସବୁ ରିଟର୍ନ କରୁଛନ୍ତି। ସମସ୍ତେ କହିଲେ ଅମୃତଭଣ୍ଡା ଖାଇବେ। ମୁଁ କହିଲି ପାର।
ଅମୃତଭଣ୍ଡା।
ଏଇଟା ସାଙ୍ଗ ପାରେ, ଏଇ ଯୋଉଟା ପାଚିଛି ଏଇଟା। ଏଇଠିକି ଚଢ଼ିଯା, ଏଇଠିକି। ମିଶି ମିଶାଇ ଖାଇବା ନା। ସମସ୍ତେ ମିଶିକି ଖାଇଲେ ଭଲ ପାଇବାଟା ବଢ଼ିବ, ବୁଝିପାରୁଛ ନା? ଚପଲଟା ଖୋଲିଦେ, ଆରାମସେ ଚଢ଼ିଯା। ମୁଁ ସେଇଠି ମାଙ୍କଡ଼ ଭଳିଆ ଚଢୁ ସବୁବେଳେ।
ନା।
ହଁ, ବାଉଣ୍ଡ୍ରିଟା ମାନେ ଚଢ଼ିକି ଦୌଡ଼ିକି ପଳେଇ ଆଉଛି।
ପୁଣି ଏଠି ଗୋଟେ ଷ୍ଟେପ୍ ହେଲାଣି।
ହଁ, ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଏଇ ଯୋଉ ମାନେ ଆମର ଯେତିକି ଏଇଠି ଅମୃତଭଣ୍ଡା ଗଛ ଅଛି, ସବୁଥିରୁ ଏଇଠି ଗଛଟାକୁ ରଖିଛି ଖାଇବା ପାଇଁ।
ତାହେଲେ ଏଇଟା କହୁଛୁ?
ହୁଁ, ସେଟା।
ଏଇଟା ଟିକେ ଅଛି, ଏଇଟା ବଙ୍କାଟା।
ବଙ୍କା ହଉ।
ନା, ଏଇଟା କେମିତି ହେଇଛି ଦେଖୁନୁ।
ପାଚିଛି ନା। ଆଣେ।
चलेगा।
ହଁ, ପାଚା ହେ ନା।
ହଁ, ପୁରା ପାଚ ଗୟା।
ବାସ୍, ସେଇଟାକୁ ନେଇଆ। ହଁ, ଏମିତି ଟକିନି କରିଦଉନୁ।
ଆରେ।
ଦେଖିଆ।
ଓଫ।
ସେମିତିଆ ହେଇଛି।
ହେଇଛି ତ ଯେମିତି ଆଉ।
କେମିତି ପାଚିଛି।
ଯେମିତି ହୁଏ ସେମିତି ହେଇଛି।
ବଙ୍କି ଏପଟୁ, ବାସ୍ ଖେଳ ଖତମ। ଆଉ ପୁଣି ବାହାର, ମାନେ କଣ କି ଡେଲି ଗୋଟେ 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 ବାହାରିବ, ଡେଲି ଗୋଟେ ଗୋଟେ।
ଏଇଟା ସାଙ୍ଗ।
ଉଡେଇ ଦି ଭାଇ ଏବେ ଖାଲି ଭୋଗ କରିବ ଖାଲି। ଏଇ ମଳାଟାରେ ପାଚୁନି ସାଙ୍ଗ।
କୋଉଟା କହିଲୁ?
ଏଇଗୁଡ଼ା ଆମେ ଖାଲି ଆକୁ ଖାଉଛୁ ବନେଇକି।
ଏ ଟିକେ ଲେଟ୍ ହବ, ରଖିଲେ ପାଚିବ, ପାଚିବ।
ଏଇଟା କିନ୍ତୁ ମିଠା ନାହିଁ।
ଆରେ ଦି ପ୍ରକାର ନା।
ତୁ ବିଶ୍ୱାସ କର।
ହଉଛି ପାଚି ଖାଇଲେ, ପାଚିଲେ ଖାଇବ, ଏଟା କଞ୍ଚା।
ବିଶ୍ୱାସ କର, ଏଇଟା ଯୋଉ ପାଚିଲେ ଯୋଉ ମିଠା ଲାଗୁଛି, ସେଗୁଡା ଲାଗୁନି। ଭାଇ ପାଇଁ ଚା ବସିଲାଣି, ସ୍ପେଶାଲ ଚା ଟିକେ ହବ। ଚାଲ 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 ଚାଲ, ଲାଇଟଟା ଦେଇଦେ। ତ ଆମର ବାରି ଦେଶୀ ଦେଶୀ ଅମୃତଭଣ୍ଡା ଖାଇବେ ବଡ ଭାଇ ମାନେ। ସାଙ୍ଗ ନଉନ।
ହଁ।
ଭଲ ଅଛି।
ମନୋଜ ମନା କରିଥିଲା ଖାଇବା।
ଜିତିନେ।
ଏଟା ତ ନରମ ହେଇଯାଇଛି।
ଏଟା ନରମ ପାଇଁ ରଖିଥିଲି ବା।
ସବୁଠାରୁ ବଡ଼ ପ୍ରିୟ ଜିନିଷ।
ମଜା ଭଲ ଲାଗିଲା ତ?
ପୁରା ଆନନ୍ଦ।
ହଁ, ପୁରା ଆନନ୍ଦ। ବାରି ଜିନିଷରେ ଆନନ୍ଦ ହିଁ ଥାଏ।
ମାନେ ଯେମିତି ଲାଗୁଛି, ଦାନ୍ତକୁ ବି ଲାଗୁଛି, ଆଉ ଯେମିତି ପାଣି ଯାଏ ସେମିତି ମିଠା ବି ଲାଗୁଛି, ସବୁ ପ୍ରକାର ଆନନ୍ଦ।
ଏଇ ଅମୃତଭଣ୍ଡାଟା ମିଠାଟା, ସେଇଥିଲାଗି ୟାକୁ ଛଡ଼ା ହେଇଯାଇଛି।
ବୁଝିଲେ?
ଠିକ ଅଛି ତ ଭାଇ? ଓ ବହୁ ହେଇଗଲା ବହୁ।
માર્ગની વાત છે.
ଏଟା ଆସିଲା ସ୍ନାକ୍ସ, ତାପରେ ଆସିଯିବ ଚା।
સમયની એક વાત યાદ આવે છે.
ସ୍ନାକ୍ସ ପରେ ଚା ଆସିବ, ଆସିବ।
ଚା ସାଙ୍ଗରେ ମିଶେଇବା ପାଇଁ ଏଇଟା ଆସିଲା।
વાર્તાલાપ
ବୋଉ ଆଣିକି ଆସିଲେଣି ଚା।
વિભિન્ના નેકો મુનિરસ્ય મતઃ પ્રમાણ.
ହଁ, ଆସିବ।
ધર્મસ્ય તત્વં
ସମସ୍ତଙ୍କ ପାଇଁ ଆସିବ, ବାକି ଫାଷ୍ଟ ନେଇ ଆସିଲେ। ଏଇ ରେ ବାବାରେ ବାବା।
સત્સંગજી કહે છે કે તર્કોની કોઈ
ଦେ ମାମୁକୁ ଦିଅ ସତେ, ଯୋଉ ରାଜୁ ମାମୁକୁ, ରାଜୁ ମାମୁକୁ।
અને ધર્મશાસ્ત્ર કે વેદ અને ધર્મશાસ્ત્રના પણ ભિન્ન ભિન્ન મત છે. તે જ રસ્તે પગલે પગલે ચાલવું એ જ સાચો માર્ગ છે, બીજો કોઈ માર્ગ
જી।
असीम की ओर विस्तार का तीसरा कदम।
ଜଣେ ସାମାଜିକ କବୟିତ୍ରୀ।
का गवाह बन रहा है। अब आपके समक्ष लेकर आ रहे हैं चेन्नई तमिलनाडु से आदरणीय
ସମସ୍ତେ ପାଠି ପାରିଲେଣି ବିଜୟ ଭାଇ ନିରଞ୍ଜନ ଭାଇଙ୍କ ପାଇଁ ଭଣ୍ଡା। ବାବା, ବଡ଼ ବଡ଼ ଦେଖିକି ପାରିବ। ଏ ହେ ଗଲା।
ଦିଟା ଜରି ଠିକ କର।
ଆଜ୍ଞା, ଏଇଟା ଛୋଟ ଗୁରା।
ହଁ, ହଉ, ଛୋଟ କଣ?
ଏଇଟା ସବୁ ବଡ଼ଟା ନା? ହଉ, ମୁଁ ଜରି ଠିକ କରୁଛି ରହ।
ସାଇଜ ଅଛି ନା?
ହୁଁ।
ଦିଅ।
ଏ ଦିଅ।
ଏଗୁଡ଼ା ଦିଟା ଅଛି ଆଉ ଛୋଟ ଟିକେ ଛୋଟ।
ଭଲଲେ ବିଜୟ ହେରିଆ, ଚା ଖଟି ହେଲା ଆଉ କଣ?
ମଣ୍ଡା ଖିଆ ହେଲା।
ହଁ।
ମଣ୍ଡା, ମଣ୍ଡା।
ଭଣ୍ଡା।
ଭଣ୍ଡା, ମଣ୍ଡା, ସେଇ ଯେତେବେଳେ ଭଣ୍ଡା କଲା ବେଳକୁ ମଣ୍ଡା।
ହଉ, ଠିକ ଅଛି। ଯଦି ଏତେ ବାଟ ଆସିଲାଣି ଆଉ ଅଣ୍ଡାଟା ହେଇଯାଉ। ଖଟ ଶୁଣ ଟିକେ, ବର୍ଷା ପାଗଟା ଦେଖୁଛୁ ନା?
ଭାଇ, ହେଇନି ରେ ଭାଇ।
ଖତରନାକ ଦଉଛନ୍ତି।
କାଲିଠୁ ତ
ପୁରା ଭୟଙ୍କର, ପୁରା ପୁରା ମିସାଇଲ। ଜିତି, ତୋର?
ମୋର ସକାଳୁ ହେଇଯାଇଛି।
ସକାଳୁ ହେଇଯାଇଛି। ଆଁ?
ତୋର ହେଇନି।
ମୋର ପୁରା କ୍ଲିୟର।
ଡରଉଛନ୍ତି। ଅନେଇଲ ଭାଇ, ମୋ ପାଖରେ ବସିକି ମତେ ଡରଉଛନ୍ତି।
ହଁ, କଣ ମିସାଇଲ ଦେବି? ଶୁଣୁ, ଗୋଟେ କାମ କର, ଜାନି ଜିତି, ଜାନି ଅଣ୍ଡା ନେଇ ଅଣ୍ଡା 10 12ଟା ନେଇ ଆସ।
ଅଣ୍ଡା।
ନା,
ପକେଇଦବା ଅଣ୍ଡା। ଶୁଣୁ, ଅଣ୍ଡା ପୁରା ପାଗ ଯେମିତି ହେଇଛି।
ତୁ ଆଉ କହନା।
ମୁଁ କଣ କହୁ ଶୁଣୁ, ଅଣ୍ଡା ପାଗକୁ ଭଣ୍ଡା ଖାଇଲ, ସାଙ୍ଗରେ ଅଣ୍ଡା।
ଅଣ୍ଡା ତା ସହିତ ଚା ତ ହେଇଛି।
ଚା ହେଇଯାଇଛି ଆଉ କଣ।
ସବୁ ମିକ୍ସ ହେଇଯିବ ଯେତେବେଳେ।
ଅଣ୍ଡା ମିକ୍ସ ହେଲା ପରେ ମିସାଇଲ ଆଉ ନା ନାଇଟ୍ରୋଜେନ ବମ୍ ହେଇଯିବ ସେ। ଯା ଆଣିବ ଯା, ହେଲା।
ନାଇଟ୍ରୋଜେନ ବମ୍ କୋଉଠି?
ହଁ, ନାଇଟ୍ରୋଜେନ ବମ୍।
ଆଇଟମ ବମ୍ ଖାଲି ଛିଡ଼ା।
Item bomb.
Time bomb ନା।
ଟାଇମ ଟା ବେଟା, ଯା ଯା ଯା, ନେଇ ଆସିବୁ ଯା।
ଯାଉଛି।
କଣ କିରେ?
ଅଣ୍ଡା।
ଦେଖିଆ, ତୁ ଅଣ୍ଡା ଆଣି ଡାଇନିଂ ରେ।
ଅଣ୍ଡା।
ହଁ।
ଆଜି ପାଗ ବର୍ଷା ପାଗ ପୁଣି ହେଇଯାଇଛି।
ହଁ।
ହେଇଥିଲା, ଆଜି ପୁଣି ଅଣ୍ଡା ହବ।
କାଲି ଚିକେନ ପକୋଡା ଖାଇବ, ଆଜି ଅଣ୍ଡା।
ଆଜି ଅଣ୍ଡା ପକୋଡା।
ଆଜି ଅଣ୍ଡା ନା, ଅଣ୍ଡା ଚପ୍ ନା, ଅଣ୍ଡା ପକୋଡା ନା।
ଆଚ୍ଛା।
ଖାଇଦବା ଟିକେ ଆଉ କଣ ଅଛି।
କଣ କିରେ, ମିସାଇଲ ସରିନି, ମିସାଇଲ ପରେ ମିସାଇଲ।
ଖାଇକି ଆଇଛନ୍ତି।
ହଁ।
ମଟନ ବିରିୟାନୀ କଣ ଖାଇକି ଆଇଛନ୍ତି?
ନା, ତତେ ମିଛ କଥା ସେ କହିଛି ହେଲା।
ତୋର ଟିକେ ନାଳ ବୋହିବ ବୋଲି।
କହିଲା ଏତେ ଆଇଟମ ହେଇଯାଇଥିଲା।
ହଁ, ତୁ କହିଦେଲା ବେଳକୁ ମଟନ ଫଟନ କଥା, ତା ମୁଣ୍ଡ ଟିଣା।
ମୁଁ କହିଲି ଚିକେନ ତନ୍ଦୁରୀ ହେଇଥିଲା। କହିଲା ଏତେ ଆଇଟମ ହେଇଯାଇଥିଲା, ବାଡ଼େ ଦେଇଗଲ, ମତେ ଟିକେ ଡାକିଲନି।
ଖାଇବା
ପାଗଟା।
ତାପରେ ଅଣ୍ଡା ଟ୍ରେଟା ଆଣିଲା ଯା, ସିଏ କହୁଛି ଏଇଖିଣା ମୋର ତମେ ଯାହା କରିକି ଏଇଖିଣା ଆମେ ଖାଇବା, ଆଉ ବାକି ଯାହା ରହିବ ମୋର ଏଇଖିଣା ପୁରା ଚାଲିବ କଣ୍ଟିନ୍ୟୁ।
Continue ଚାଲିବ।
କାଲି ସକାଳ କଥା କହିଲାନି, କହିଲା କାଲି ସକାଳ ପଖାଳ ଭାତ କରିମି, ପଖାଳ ଭାତ ଅଣ୍ଡା ଭୁଜିଆ, ଗାଧୁଆ ବି କରିମି, ରାତିରେ ଟିକେ ଖାଇବି। କହିଲା ଆମର ଚାଲିବ ଏଇଖିଣା ନଷ୍ଟ ହବ।
ହଁ, ସେଇଆ କିରେ?
ସେ ଟିକେ ହଁ, ସତ।
ସତ କଥା। ହଉ ଯା, ନେଇଯା ତାକୁ ରୋଷେଇ ରୁମରେ ରଖ। ତ ସିଝା ସିଝି ବ୍ୟବସ୍ଥା, ୟାକୁ ସିଝେଇବା ଆଉ ଆଳୁ ସିଝେଇବା। ଯା ନେଇଯା। କ'ଣ?
ଆଳୁ।
ଆଳୁ ସିଝେଇ ସାରିଛୁ କି? କିଲୋ ବାପ, ଆଳୁ କିଲୋ 100 ଟଙ୍କା ହେଲାଣି, ତୁ ତ ଯେତିକି ଆଳୁ ସିଝେଇଛୁ।
କିଲେ 150 ଟଙ୍କା।
ଏତେ ଗୁଡ଼ା କାହିଁ ସିଝେଇଛୁ?
ଛଡ଼େଇ ଦେମି।
ହଉ, ଗୋଟେ କାମ କର, ତୁ ସେଇଥିରୁ 15ଟା ଖଣ୍ଡେ ସିଝେଇ ଦେ ଏଇଥିରେ ନା।
ଚପଟ ଚେପଟାଟା।
ବଡ଼ ବଡ଼ ଆଣିଛି ପୁରା ଅଣ୍ଡା ଗୁଡ଼ା।
ସାଇଜ ଦେଖିକି ଆଣିଛି।
ତ ବର୍ତ୍ତମାନ ପ୍ରୋଗ୍ରାମ କ'ଣ ଭାଇ କହିବ? ଆମେ ଆଗକୁ ବଢିବା।
ପ୍ରୋଗ୍ରାମ ତ ଅଣ୍ଡା ସିଝା ଚାଲିଛି, ଆଳୁ ସିଝା ଚାଲିଛି ଆଉ।
ଆଳୁ ସିଝା
ହଁ, ସିଝା ହେଇଗଲାଣି।
ଆଉ ସିଝା ହେଇଗଲାଣି।
ସିଝା ହେଇକି ଛଡା ସଇଲାଣି।
ଓ, ଖାଲି ଯାହା ଛଣା ଯିବ।
ଛଡା ସଇଲାଣି।
ଆଉ ଭାଇ ଆମର ଗୋଟେ ବଢିଆ ଭିଡିଓ ଛାଡ଼ିଛି, ଯାଇ ଦେଖନ୍ତୁ। ଭାଇର ଶାଳୀ ବାହାଘର, ଶାଳୀ ବାହାଘର ଭୋଜି, ଶାଳୀ ଆସିଥିଲା ଲାଷ୍ଟ ଦିନ ଖାଇବା ପାଇଁ, ସବୁ ବର୍ତ୍ତମାନ ଚାଲିଛି ତାର ବାହାଘରିଆ ସିରିଜ, ଯାଇ ଦେଖିଦେଇ ଆସନ୍ତୁ। ରାଜୁ ଅଟୋବାଲା। ଆଉ ହଁ, ଏବେ କମେଣ୍ଟ ପଢୁଥିଲି, କମେଣ୍ଟରେ ଜଣେ ଲେଖିଛନ୍ତି କି ଭାଇ ଆପଣର ଚାଷ ଫାସ ହଉଛି ନା, ଚାଷୀ ଘର ଲୋକ ନା ଆପଣ, ଟିକେ ଚାଷ ବିଷୟରେ କିଛି କୁହନ୍ତୁ। ଚାଷ ବିଷୟରେ ଏବେ ଆମେ ବେଶୀ କିଛି କହିପାରିବୁନୁ, କାହିଁକିନା ଏବେ ଆମର ଚାଷ ହଉନି। ବାପା ଆଗରୁ ଚାଷ କରୁଥିଲେ, ହେଲା। ଆମର ବହୁତ ଚାଷ ହଉଥିଲା, ଆମେ କଳେଇ କଚଡ଼ା ବହୁତ ବହୁଥିଲୁ ଏଇ ଟାଇମରେ, କିନ୍ତୁ ଏବେ ହଉନି। ଆମର ଯାହା ଏବେ ଜମି ସବୁ ଦିଆ ହେଇଯାଇଛି ବଖରାରେ।
ଭାଗକୁ ଆଉ।
ଭାଗୁ ମାନେ ଅନ୍ୟମାନଙ୍କୁ ବଖରା ଦିଆ ହେଇଯାଇଛି ଭାଗକୁ, ସେମାନେ ଆମକୁ ଦେଇଦେବେ କିଛି, ଆଉ ତାଙ୍କର ସବୁ କରିବେ, ଆମକୁ କିଛିଟା ଦେବେ।
ଦି ଭାଗେ ତାଙ୍କର, ତମକୁ ଭାଗେ। ଆଉ ଜାଗାରେ ବି ତିନି ଭାଗେ ନେଇକି ଭାଗେ ଦଉଛନ୍ତି।
ଆକ୍ଚୁଆଲି ଦି ଭାଗେ ଭାଗ ହବାଟା ବି ଗୋଟେ ପ୍ରକାର ବି ଠିକ, କାହିଁକିନା ସିଏ ତ ଖଟିବେ, ସବୁ କିଛି କରିବେ।
ସେ ସାର ପକେଇଲେ, ମସଲା ପକେଇଲେ, ଧାନ ମେସିନରେ କାଟିଲେ, ଜଗା ରଖା କଲେ, ସବୁ କଲେ।
ଖାଲି ଜମି ପାଇଁ ତମେ ଖାଲି ତମ ଜମିର ରେଟ୍ ଟା ନେଲ ଆଉ ଗୋଟେ ବର୍ଷ ପାଇଁ ଆଉ।
ରେଟ୍ ଯାହା ହଉ ନ ହଉ, ଜମିଟା ଚଷୁଛନ୍ତି ମାନେ ଭଲ ହେଇକି ରହୁଛି, ପଡିଆ ପଡୁନି।
ବାସ୍, ତ ଏଇ ଆମର ଚାଲିଛି। ସେଇଥିଲାଗି ଆମେ ଚାଷ ବିଷୟରେ ବେଶୀ କିଛି କହିପାରିବୁନୁ। ଏବେ ତ ଯୋଉମାନଙ୍କର ବର୍ଷା ହେଇଛି, ମାନେ ଯୋଉମାନେ ଧାନ କାଟି ନଥିବେ, ତାଙ୍କର ବହୁତ ସାରା ନୁକସାନ ହବ। ସିଏ ଏଇ କୋଶ୍ଚିନ୍ ଆନ୍ସରଟା ଚାହୁଁଥିଲେ ବୋଧେ, ସେଇଥିଲାଗି କହିଲେ। ତ ବାପା ଏ ବିଷୟରେ କହିବେ, ବର୍ଷା ହେଲା ମାନେ ଧାନ କାଟିବା ଟାଇମରେ ତ ଜାଣିଥିବେ ଧାନ ନଷ୍ଟ ହବ।
ଏବେ ତ କାଟିକି ବିଲରେ ମାନେ ଇଏ କରିଦେଇଛନ୍ତି।
କିଛି ଚାଷୀ ବିଲରେ ଧାନ ଅଛି, କାଟି ନାହାନ୍ତି, ପାକଲା ଧାନ ସେ ନଷ୍ଟ ହବ। କିଛି ଚାଷୀ ଖଳାକୁ ଘିନି ଆସିଛନ୍ତି, ଅମଳ କରିନାହାନ୍ତି, ସେ ବି ଠିକ ସେ ଗଦା ନ ଦେଇଥିଲେ ପଡ଼ିଥିଲେ ସେ ବି ନଷ୍ଟ ହବ। ଆଉ ଯୋଉ ଚାଷୀ ଯୋଉ ଚାଷୀ କାଟିଛନ୍ତି କଞ୍ଚା ଧାନ ମେସିନରେ ଆଣିକି ବସ୍ତା କରିଦେଇଛନ୍ତି ବା କାଣ୍ଡି କରିଦେଇଛନ୍ତି, ସେ ବି ଗଜା ହବ ବେଶୀ ଦିନ ବର୍ଷା ହେଲେ।
ବହୁତ ନଷ୍ଟ ହବ।
ନା, ବେଶୀ ଦିନ ହବନି।
ଛତିଆ ମାରିଲା।
ମୁଁ ଏ ଯୋଉ ଯାଇଥିଲି ପୁରୀ ଲାଷ୍ଟ ଟାଇମ୍ ପାଇଁ ତମ ବୋଉକୁ ଛାଡ଼ିବାକୁ, ମୁଁ ସେ ବିଲ ଗୁଡ଼ାରେ ଦେଖୁଥିଲି, ମୁଁ ବୁଝିପାରିଲିନି ସେମାନେ ଏମିତି, ସେମାନେ ବଢିଆ ଜିନିଷ ଗୋଟେ କରୁଥିଲେ। ସେ ଡାଇରେକ୍ଟ କାଟିକି ଗଦା ଦେଇ ଦଉଥିଲେ ବିଲରେ।
ବିଲରେ ଗଦା।
ବିଲରେ ଗଦା ଦେଲେ ତାଙ୍କର ଯଦି ବର୍ଷା ହେଇଗଲା ତାଙ୍କର ଜିନିଷ କିଛି ହବନି, ଯଦି ବର୍ଷା ନହେଲା ଧୀରେ ଧୀରେ ସେଇ ଗଦାରୁ କାଟିକି ଘରକୁ ଆଣିକି ଗଦା ଦେଲେ।
ସେଇଠି ବି ଅମଳ କରିଦେବେ।
ସେଇଠି ବି ଅମଳ ହଉଛି।
ପ୍ରାଚୀ ମେସିନ୍ ଯିବ, ସେଇଠି କରିଦବ।
ବାବା, ଆମେ ଯୋଉ ଚାଷ ଯୋଉଦିନ ଆମର କଟା ହେଇ କଳେଇ ବୁହା ହୁଏ, ଆମେ ଚିକେନ ଗରମ କରି ଚିକେନ ମଟନ ବାପା କରନ୍ତି, ଆମେ ଖାଉ।
ସେତେବେଳେ ତମ ପାଇଁ ନୁହେଁ, ହୁଏ ମୂଲିଆଙ୍କ ପାଇଁ।
ଯିଏ ଆସନ୍ତି ତାଙ୍କ
ଯିଏ ଆସ ତାଙ୍କ ପାଇଁ ଆମେ ଚାଷ। ଆରେ ମୁଁ ବହିଛି ବାବା, ମୁଁ 40ଟା ଲେଖା କଳେଇ ନା କଣ ଏଇଟା ଯୋଉ ପତଳାଟା କଚଡା, 40ଟା ଲେଖା କଚଡା, 40।
କଚଡା ହେଇଯିବ କଳେଇ।
10 ତ 40, 10ଟା କଚଡା ଆଉ।
ନା ନା, ଯୋଉ କଳେଇ ହୁଏ ତମ 40ଟା।
ନା, କଳେଇ ଆମେ ଚାରିଟା ଚାରିଟା ଆଠଟା।
ନା ନା, ବେଶୀ ହେଇଥିବ।
ହଁ, ଚାରିଟା ଆଠଟା 10ଟା 12ଟା 16ଟା।
24ଟା।
ବାପା ବୁହନ୍ତି। ତୁ ବୋହିଛୁ ନା କେବେ ଧାନ? ତୁ ସେମିତି ବେଶୀ ବୋହିନୁ।
ହଁ, ମୁଁ ବହୁତ ଚଳିବ।
ଆମେ ଯୋଉ ଏଜରେ ବହୁଥିଲୁ ଧାନ, ସେ ଏଜରେ ତୁ ପଳେଇଥିଲୁ ବାଙ୍ଗାଲୋର। ବାଙ୍ଗାଲୋର ଯେତେବେଳେ ଯାଇ କାମ କରୁଥିଲୁ, ଆମେ ସେତେବେଳେ ଧାନ ବୋହନ୍ତି।
ଭୁଣ୍ଡା ପାଗଳ ବାହାଙ୍ଗି ତାକୁ ଦରକାର ନାହିଁ, ସେ କହ ମତେ ଠେଙ୍ଗା ଦିଅ।
ଠେଙ୍ଗାରେ ଡାଇରେକ୍ଟ
ଲମ୍ବା ଠେଙ୍ଗା, ତାର ତ ଆଖି ବୁଜା ନଦିବ, ଏକର ଅଧିକ ହଉ ସେକର ଅଧିକ ହଉ, ତା ଯେତେବେଳେ ତା ମନକୁ ଯିବ ଉଞ୍ଚା ଦେଖିବ ସେତେବେଳେ ବୁଢା ଭୁଣ୍ଡା ପାଗଳ ବଞ୍ଚିଛି ନା ମଲାଣି କି ଜାଣି।
ବୁଢା ବଞ୍ଚିଛି ନା? ମୁଁ ଦେଖିଛି, ସେ ଭଲ ତାର ଲୋକଟା, ଭଲ ଭଲ ଲୋକଟା। ଜିଦି ଖାଇକି ପାଟିରେ ଲଗେଇଦେଲା, ଆଉ ହଷ୍ଟେଲରେ ଯିବ ନାହିଁ।
ସବୁ କମେଣ୍ଟ କରୁଛନ୍ତି, ଇଏ ହଷ୍ଟେଲରେ ଯାଉଛି ପାଠ ପଢୁଛି ନା ଖାଲି ଖାଉଛି?
ଖାଇବାକୁ ପଳେଇଛି।
ନା, ଆକ୍ଚୁଆଲି ଆମେ ତାକୁ ଟିକେ ଚାନ୍ସ ଦିଆହେଇଛି। ଟିକେ ସବୁ କମେଣ୍ଟ କଲେ ତ ଝଡ଼ିଗଲା ବୋଲି। ଆମ ଭଣଜାଟାକୁ ବର୍ତ୍ତମାନ ଆମେ କିଛି ଦିନ ଘରେ ରଖିକି ତାକୁ ଖୁଏଇ ପିଏଇ ପୁଣି ମୋଟା ସୋଟା କରି ଛାଡ଼ିବୁ ଆଉ।
ତାର ତ ଛୁଟି ଅଛି, ଆଉ ତମେ ତାକୁ ଘରେ ରଖୁଛ କଣ?
ତ ସାଙ୍ଗମାନେ, ଆଳୁ ରେଡ଼ି ହେଇଗଲାଣି ଅଣ୍ଡା ଚପ୍ ପାଇଁ। ବୋଉ ଏଠି ବେସନ ରେଡ଼ି କରୁଛି। ବେସନରେ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଭଲ ମନ୍ଦ ଯାହା ପଡ଼ିବ। ଏଠି ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ ଟିକେ ବାସ୍ନା ପାଇଁ। ବାସ୍, ପାଣି ଏତିକି।
ଥାଉ ଥାଉ ଥାଉ, ହଁ।
ମୋ ବୋଉ ପୁରା ତାତି ହେଇଛି ଆଜି। ବାସ୍, ତ ଦେଖନ୍ତୁ, ଏତିକି ବର୍ଷା ଆଉ ଓଦା ଭିତରେ ସବୁ କିଛି ଓଦା, କିନ୍ତୁ ଆମର ଚୁଲି ଶୁଖିଲା। କାହିଁକି? କାରଣ ଆମେ ଏଠି ଜରି ଘୋଡ଼େଇକି ରଖୁଛୁ। ନାଇଁ କିରେ, ପୁରା ରେଡ଼ି ତ?
ପୁରା ରେଡି।
ତ ସାଙ୍ଗ ବି ରେଡ଼ି ହେଇଗଲାଣି କାଲି ଭଳିଆ ଆଉ ଥରେ। କାଲିଠୁ ଖାଇଛି, ଏପର୍ଯ୍ୟନ୍ତ ତାର ହଜମ ହେଇନି, କିନ୍ତୁ ଆଜି ଖାଇବା ପାଇଁ ବସିଛି।
ହଉନି ପରା। କଣ ଖାଇବାକୁ ଦଉଛୁ?
ତ ବର୍ତ୍ତମାନ ଜିତ୍ ରେଡ଼ି। ଜିତ୍ ଏସବୁ କାମରେ ସୁପର ଫାଷ୍ଟ। କାହିଁକି? କାହିଁକି ନା ଖାଇବା ପିଇବା କଥା ଯୋଉଠି ଆସିବ, ଆମ ଜିତ୍ ଆଗରେ ରହିବ। ଭାଇ ମୋର ଲାଗିଗଲା ପୁରା ଟୋଟାଲ ଘୋଘା ହବ। ଆଉ ଜିତ୍, ଲାଇଟ୍ ବ୍ୟବସ୍ଥା କରିବୁ ରେ। ସେପଟେ ଟିକେ ଡାକି ଦେଇଛି ମୁଁ କଣ୍ଢେଇକି ଆଉ ପିକୁକୁ। କାଲି ହେଇଥିଲା, ଛୁଆ ଆସିନଥିଲେ। ସୋରିଷ ତେଲ ଦରକାର ନାହିଁ ଆମକୁ, ଦରକାର ରିଫାଇନ୍ ତେଲ। ସାଙ୍ଗ, ବାହାରେ ରେଡ଼ି କରିଦେଲୁଣୁ। ଚୁଲି କେମିତି ଜଳିବ? ରୋଷେଇ ଇଏ ଛାଣିବା କେମିତି ବି?
ହବ ହବ।
ହବ ନା? କାଠ କାଇଁ?
ଏଇବା କାଠ।
ଏଇ ଓଦା ଗୁଡ଼ା ଦେଖନ୍ତୁ, ଟୋଟାଲି ଓଦା କାଠ ଗୁଡ଼ା ଏବେ ଜାଳୁଛୁ। ସବୁ ଲାଗି ଯାଇଛନ୍ତି ପୁରା ଜୋସରେ। ଆଉ ବହୁତ ମାଲ ମାଲ ରେଡ଼ି ହେଇଗଲା। ଅଦା ରସୁଣ ପେଷ୍ଟ ଟିକେ ପକେଇଛୁ ତ?
ସବୁ ପକେଇଛି ଲଙ୍କାଟା।
କଞ୍ଚା ଲଙ୍କା କ'ଣ କରିବୁ?
ଆଳୁରେ।
ଏଇଟା ଘୋଡ଼େଇ ଆଉ ଗୋଟେ କ'ଣ ଦେଉନୁ?
ହଁ, ଦଉ।
ଓହୋ, ଯା ସାଙ୍ଗ, ଆଣିକି ଆସ କାଠ। ଆଳୁ ଚକଟାଟା ଟିକେ ଜୋସରେ ଚାଲିଛି। ଆଉ ଦେ ଧଣିଆ ଦେ, ଲଙ୍କାଟା ପକେଇଦେଲି ଦେ। ବାରି ଧଣିଆ ସେ ପାଖରୁ ଦେଖେଇଦେଲ। ବାସ୍ନା ମାନେ ଭୟଙ୍କର ବାସ୍ନା।
ନା।
ଭୟଙ୍କର ସାଙ୍ଗ।
ଦେଶୀଟା ବାସିବ।
ବାସ୍ନା ପୁରା ପ୍ରବଳ। ତା ସାଙ୍ଗରେ ଯୋଉ ଆଳୁଟାରେ ପଡ଼ିଗଲା, ତାର ଯୋଉ ଫ୍ଲେଭରଟା ଦେ ବୋ ଦେ। जब तक तेरा दोस्त है तब तक होता रहेगा। ଓ ଜି ବୋ, ପାଣି ଟିକେ ଆସିବ।
ପଖାଳ ଭାତରେ ଦରକାର।
କି ନାଗିବ ଯେ! ଏଇଟା କେମିତି ଲାଗୁଛି?
ଲଙ୍କା ଫଙ୍କା ପକେଇ ଗୋଟେ ମେନ ତ ଧଣିଆ ପତ୍ରରେ।
ଦେନ୍ ଟିକେ ଦେଖେନି। ପୁରା ଭୟଙ୍କର ତ?
ପୁରା ଭୟଙ୍କର।
ପୁରା ଭୋକାଲ। ବାସ୍, ତୋର ଆଉ ଗୋଟେ କାମ ଅଛି।
କଣ?
ଅଣ୍ଡା ଗୁରା ଦି ଫାଳ ଲେଖା କରିବେ। ବୋଉ ତାର ଧଇଲାଣି, କରିବ ବୋଧେ ଆଉ।
ହଁ, ବହୁତ ଧରିଛି, କରିବ। ବୋଉ ସେଥିପାଇଁ ବସିଛି ବା।
ବାସ୍, ତେଲ ପଇଲା। ଆଉ କ'ଣ ଜଳିଲା ବେ?
ଅଦା।
କଟା ହେଲା।
ଯୋଉ ଜଳିଲା ସେ ଯୋଉ ଜଳିଲା ପଛରେ ଯୋଉଟା ପଇଲାନି?
ନା।
ଆଉ?
ଷ୍ଟାର୍ଟିଂ ଯେ ପଡ଼ିଥିଲା।
ସେ ଗରମ ହେଲା।
ଧୀରେ ଧୀରେ ଧଇଲା। ଏମାନେ ସବୁ କହିଲେ ବର୍ଷା ହେଇଛି, ସବୁ ଓଦା ହେଇଯାଇଛି, କାଠ ଫାଠ ନିଆଁ।
ମୁଁ କିନ୍ତୁ କହିଥିଲି ଜଳିବ ବୋଲି।
ତୁ ହିଁ କହିନଥିଲୁ ଫାଷ୍ଟ। ମୁଁ କହିଲି ନା, ଜଳେଇବି ତାକୁ ଭାଇ, ଯାହା ହଉଛି। ବାহ, ସମସ୍ତେ ଲାଗିଗଲେ ଆଉ କେବଳ ଇଏ ଲାଗିଛି। ଦେଖିଲା ବେଳକୁ ଇଏ ଖାଇବନି। ଆଗକୁ ବଢିଆ।
ଆଉ ବଢିଆ ନା।
ତେଲ ଗରମ ହେଲା ବୋଉ?
ହଁ।
ଏ କଣ ଧୂଆଁ କଲୁ ଏ?
ବୋଉ, ଗୋଟେ ଆରମ୍ଭ କଲି ତୋ ହାତରେ। ମୁଁ ଭାବିନଥିଲି।
ହଁ।
ଖାଲି ଫାଷ୍ଟ ଏଟା ପକେଇଦେ ଗୋଟେ। ବାସ୍, ଏଇଟା ଗୋଟେ ଖାଲି ପଇଲା ସାଙ୍ଗ, ତୁ ଟେଷ୍ଟ କରିବୁ। ତାପରେ ବୋଉ ରେଡି କରିଦେ। ରେଡି କର, ଛାଡ଼ିଦେ ତାକୁ।
ଏଇଟା ମୋ ପାଇଁ ନା?
ହଁ, ତୁ ହିଁ ଖାଇବୁ, ଆରମ୍ଭ ତୁ କରିବୁ, ଆଉ କିଏ କରିବ? ବାह, ବୋଉ ତାର ସବୁ ବନେଇଦେଲା। ଆଉ କ'ଣ, ଆଜି ମା ଅଧିକ ହେଲ୍ପ କରିଦେଲା ପୁଅକୁ। ବୋଉ ତାର ଦେଖ ବଢ଼ିଆ ସେ ବନେଇ ବନେଇ ରଖୁଛି। ଏଇ ଦେଖ, ସବୁ ରହିଲାଣି 2, 3, ଏକାଥରେ ଚାରି ପାଞ୍ଚଟା ହବ, ପକେଇବି, ଉଠେଇବି। ଜିତଟା ତାର ଟିକେ ପଳେଇଛି ବାପାଙ୍କ ସାଙ୍ଗରେ କୁଆଡ଼େ, ହଠାତ୍ ଗଲା ଟିକେ। ତାର ଗୋଟେ ସାଙ୍ଗର କାହାର କ'ଣ ଜନ୍ମଦିନ ନା କ'ଣ ବୋଉ?
16।
16 ପାଲା ଯାଇଛି, ଭେଟ କରିକି ଆସିବ। ତା ପାଇଁ ଏପଟେ ରେଡ଼ି ହେଇଥିବ ତାର, ଆସିକି ଖାଇବ ଡାଇରେକ୍ଟ। ଆଉ ନା ସାଙ୍ଗ, ଦେଖିଲୁ, ଟେଷ୍ଟ କଲୁ। ସସ୍ଟା ଆଣେ। ଷ୍ଟାର୍ଟିଂଟା ଟିକେ ଲାଗିଗଲା। ଚାରି ପାଞ୍ଚଟା ପକା। ଆଉ ଦେ, ଆଉ ଦେ, ଆଉ ଦେ। ବାହାଘରିଆ ହେଲାଣି ଲୋକାର ପଡ଼ିବ ଏବେ ଆମର। ବୋଉ, ପାଣିଆ କରିଦେଲୁ ଲୋ।
ନା।
ହଁ।
ଠିକ ଅଛି।
ନା, ପାଣିଆ ଟିକେ କରିଦେଇଛୁ। ବୋଉ, ତୁ ପକା, ପାଣିଆ କରୁଛୁ ତୁ ତୋର ପକା, ମୁଁ ପକେଇ ପାରୁନି। ଆଉ ଟିକେ କାଠୁଆ ହେବା କଥା।
ବୁଝିଲୁ, ଆଉ ଦେଲୁନୁ। ଏଟା ଟିକେ ମୋ ବୋଉ କରିଦେଲା ପତଳା ହେଲା।
ଲାଗୁନି।
ନା, ଲାଗୁନି, ଟିକେ କମ୍ ଲାଗୁଛି। ଟିକେ ଲାଗିଗଲା ଅବଶ୍ୟ ଷ୍ଟାର୍ଟିଂରୁ। କହ, କେମିତି ଲାଗୁଛି କହ ଷ୍ଟାର୍ଟଅପ୍ଟା? ସତ କହିବୁ, ମାନେ ମିଛ ନୁହଁ।
ନା, ଠିକ ଅଛି।
ଠିକ ଅଛି ତ? ରେଡି ତ?
ପୁରା ରେଡି। ଏଇଟା ଏକାଛେ ଉଡ଼ିବ।
ତୁ ବିଶ୍ୱାସ କର, ମୁଁ ଭାବିନଥିଲି ତୁ ଉଡ଼େଇ ଦବୁ। ମୁଁ ଭାବିଥିଲି ମୋ ପାଇଁ ଟିକେ ଦବୁ ବୋଲି।
ନା, ଇଚ୍ଛା ଥିଲା କି?
ହଁ, ଜିନିଷ ରେଡି ରେଡି। କେମିତି ଦେଖାଯାଉଛି କହ। ହଁ, ଖାଇବା ତ କଥା। ଆଉ ଗୋଟେ ଭାରି ଆମର ରେଡି।
ତଳେ ଥୋଇଦେଲୁ।
ଏ ସାଙ୍ଗ, ଦେଖା ଜାଗାଟା। ଆଉ ଗୋଟେ ଭାରି ରେଡି ରେ। ଓଫ, ବାସ୍ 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 ବାସ୍।
ଫେର
ସାଙ୍ଗ, ପିଆଜଟା କାଟେ, ବୁଝିପାରୁଛୁ ତ? ପକା ବୋଉ, ପକା। ପକେଇଲା ବୋଉ ଆଉ ଥରେ।
ବେସନ।
ହଁ, ପତଳା କରିଦେଲୁ, ମଜା ଆସିବନି ପୁରା। ଚପଟା ଯୋଉ ପୁରା ମୋଟାଳିଆ ଭଳିଆ ଫୁଲି ବାହାରିବ ପୁରା ସାଙ୍ଗ। ହଁ, ବୋଉ ଆଜି ଫେଲ୍ ମାରିଗଲା।
ନା।
ପୁଅ ଆଜି ଏଣ୍ଟ୍ରି କଲାନି ବୋଲି ବୋଉ ଫେଲ୍ ମାରିଲା। ଆଉ ମୋ ଭଳିଆ କାଟି ପାରିବୁ ନା? ମୁଁ ଯେମିତି କାଟେ, କତ କତ କତ। ଦେଖିବା ବୋଉ ଅନେଇଲୁ ଏଇଠି ଚଲେଇଛନ୍ତି ମା ପୁଅ। ଆଉ ସାଙ୍ଗ, କଣ କହୁଛୁ? ଦେନି, ଏଇଟା ଟିକେ କାଟନି ଏଇଠୁ।
କୋଉଟା, ଏଇଟାକୁ?
ହଁ, ଏଇଟାକୁ ଫାଳ କର।
ତୁ ଦେଖିବୁ?
ହଁ, ଫାଳ କରୁନୁ, ଟିକେ ଦେଖିବି।
ମୁଁ ଜାଣିଛି କଣ ଦେଖିବୁ।
ଏଇଟା ଟିକେ ଏଇଠି ପକେଇ
ଭିତରେ।
ପକେଇ ଟିକେ ଦେଇଥାନ୍ତ। ଆଣ। ଭାରି ପରେ ଭାରି ଆମର ମାଡ଼ି ଚାଲିଛି, ଗଡ଼ି ଚାଲିଛି। ଓ କଷ୍ଟମର ଟିକେ ଏପଟ ସେପଟ ହେଇଯାଇଛନ୍ତି। ଛୋଟ ଭାଇ, ଦିଦି, କଷ୍ଟମର ବହୁତ ଜଲ୍ଦି ଆସିବାକୁ ଯାଉଛନ୍ତି ନା କଣ ସାଙ୍ଗ? ସମସ୍ତେ ଏବେ ଏକାଠି ହେଇଯିବେ। ବାସ୍, ରେଡି। ସାଙ୍ଗ, ଟିକେ ଥଣ୍ଡା ହେଲେ ଖାଇବାକୁ ପଡ଼ିବ, ନହେଲେ ଏଇଟା ପାଟି ଗରମ କରିଦେବ ଶୁଣା।
ଏଇଟା।
ହଁ, ପୁରା ଟେଷ୍ଟ ଆଉଛି।
ମୁଁ ଆହୁରି ବାଗେଇକି ଖାଇବି। ପିଆଜ ଟିକେ ପଡ଼ିବ।
ହଁ।
କରିକି ବିକିବେ କି ରାଜୁ? ମଟର ନେଇକି ବିକିଦେବୁ।
ସାଙ୍ଗ ବି ଧୀରେ ଧୀରେ ଖାଇବୁ, ପାଟି ପୋଡ଼ି ଯାଉଛି।
ନା।
ହୁଁ, କାହିଁ କହନି, ଗରମ ଅଛି ବହୁତ। ସାଙ୍ଗ, ଭାରି ପରେ ଭାରି ରେଡି। ପାଗଟା ତ ମସ୍ତ ବନେଇଛୁ, ଦେଖିବା ଟେକିଲୁ। ସାଙ୍ଗ, ଧୀରେ ଖାଇବୁ ଏ। କଣ ଖାଇଲୁ ଏ?
ବଢ଼ିଆ ଲାଗୁଛି ରେ। ପାଗ ଯେମିତି ହେଇଛି, ଥଣ୍ଡା ପାଗକୁ
ଭଣ୍ଡା।
ଥଣ୍ଡା ଥଣ୍ଡାକୁ ଅଣ୍ଡା।
ପାଗକୁ ଅଣ୍ଡା। ଆସି ଏବେ ଚରିଯିବେ ସବୁ। ଜିତି ଅଛି, ବାପା, ମନୋଜ, ପିକୁ। ହଁ, ପିକୁ ବାପା ବି ଆସିବେ, ଯାଇଛନ୍ତି ସବୁ ଆଣିବାକୁ ଆମର ଶୁଭଲକ୍ଷ୍ମୀଙ୍କୁ। ମୋ ଭାଗଟା ମନ ଦୁଃଖ କରିକି ଏକୁଟିଆ ପଡ଼ିଛି ହେଲା, କହୁଛି ମୋତେ ଦେଖିବାକୁ କେହି ନାହାନ୍ତି। ରାଜୁଟେ ସାଙ୍ଗଟେ।
ଖାଇଲ, କଣ କଲୁ? ସରିଲା।
ଫେଜ୍ ସରିଗଲା। ଆଣେ, ହେପଟା ଗୋଟେ ଫେଜ୍ ଅଛି। ସାରିଦେଲା ସାଙ୍ଗ ଗୋଟେ ଫେଜ୍। ବାସ୍ ସାଙ୍ଗ, ଚଢ଼ି ପକା।
ତଡ଼ି ପକା।
ଏଇଟା ନେଇଠି ପକା।
ଦେ ଦେ।
ମୁହଁ ପଡ଼ିବ, ଦେଖି ଖା।
ଗରମ ଅଛି।
ରେଡି ରେଡି, ଜଲ୍ଦି ଜଲ୍ଦି ଜଲ୍ଦି। ଓ, ଧୀରେ ଧୀରେ। କଣ ଖାଇଲୁ? ବୋଉ ଏମିତି କରିକି ବୋଉ ହସୁଛି।
ପଡ଼ିବ ବି ଦେଖି ପାଗଳ ହେଇଯିବୁ। ଏ ଲାଷ୍ଟ କାଲି ସକାଳର ଅବସ୍ଥା ବୁଝିପାରୁଛୁ ତ? ଦେଖିଆ ଟିକେ ଅନେଇ ଦେନି।
ମସଲାଟା ଏଥିରେ ଲଙ୍କା ସବୁ ପଡ଼ିଛି। ସେଇଟା ଝାଇଁ ଝାଇଁ
ଝାଇଁ ଝାଇଁ କରିଦଉଛି ଆଉ ଟେଷ୍ଟ କିନ୍ତୁ ବାହାରୁଛି ସିରିୟସଲି, ଗରମ ଗରମ ଖାଇବାଟା ନାଇଁ?
ଗରମ ଗରମ ଟେଷ୍ଟ ବାହାରୁଛି।
ମୋର ଏଇଟା ଲାଷ୍ଟ, ମୋର ଡ୍ୟୁଟି ଟାଇମ୍ ହେଲା, ମୁଁ ବାହାରିବି। ବହୁତ ଖାଇଦେ ସାଙ୍ଗ କହ।
ନା, ଆଜି ସିରିୟସଲି।
ମନା କରୁଛି, ଆହୁରି କାଟି ଚାଲ।
କଣ କରିବା, ସାମ୍ନାରେ ଯେତେବେଳେ ରହୁଛି ଆଗକୁ ଦେଖିକି ରହି ହଉନି। ଏଇଟାକୁ ଲଗେଇ ମାନେ ଆ ପୂର୍ବରୁ ଦିଟା ମନା କରିଥିଲି ଖାଇବି ବୋଲିକି, ସିଏ ବି ଗୋଟେ ଖାଇଦଉଛି ଯେତେବେଳେ ପୁଣି ମୋର ଇଚ୍ଛା ହଉଛି, ପୁଣି କାଟି ଦଉଛି। ପୁଣି କାଟି ଦେଇକି ଟିକେ ପିଆଜ ଏମିତି ପଡୁଛି, ତାକୁ ଖାଇଲା ବେଳକୁ ପୁରା ମଜା ଆସୁଛି। ତାପରେ ଦେଖିବା କଣ ହଉଛି।
ସାଙ୍ଗ, ଧୀରେ ଧୀରେ ଖା।
ଆଁ?
ଗରମ ଅଛି।
ବହୁତ ଗରମ ଅଛି ନା?
ଗରମ, ତୁରନ୍ତ ସାଙ୍ଗେ ସାଙ୍ଗେ ଛାଣି ଖାଇଲା ବେଳକୁ। ହଉ।
ଆଁ?
ଆଉ ଟିକେ ଅନେଇ ଦେ।
ଅନେଇଛି ପା।
କହିଦେ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଏ ଅଣ୍ଡାଟା ଯଦି ଭଲ ଲାଗିବ ତ
କମେଣ୍ଟ ଛାଡ଼ିବ। ଧନ୍ୟବାଦ ଦେବି ମୋ ଭାଇକି ଏତେ ସୁନ୍ଦର ଖାଇବା ମତେ ବନେଇକି ଦେଇଥିବାରୁ।
ନା, ମୁଁ ଦେବି ନା।
ତତେ ମୁଁ ଦେବି ନା।
କି କଥା!
କି କଥା! ତୁ କରିକି ବନଉଛୁ, ତୁ ଦଉଛୁ ତୁ, ଆଉ ଧନ୍ୟବାଦ ଆଉ କଣ ମୁଁ ନେବି?
ସାଙ୍ଗକୁ ପୁରା ଧନ୍ୟବାଦ, କାହିଁକି ନା ଦି ଦିନ ହେଲା ଖୋଇ ଖୋଇ।
ତୋ ତୋ ନାଁରେ ଲାଷ୍ଟକୁ ଏଇ ବାଇଟଟା।
ଆଉ ତୋ ନାଁରେ ବି ଏଇ ବାଇକଟା ଲାଷ୍ଟକୁ ଛାଡ଼ି ହବନି।
ଚାଲିଲା ସାଙ୍ଗ ଏବେ। ସେ ବାହାରି ଯିବ ଏବେ।
ଟାଇମ୍ ହେଲାଣି।
8:30 ହେଇଗଲା, ସେ ଯିବ ଆଉ ମୁଁ ବି ବାହାରିବି ଡ୍ୟୁଟି। ସେମାନେ ବି ଆସିବାର ଅଛି, କୁଆଡ଼େ ଗଲେ ଶୁଭଲକ୍ଷ୍ମୀ ହେରିକା।
ଜୟ ଜଗନ୍ନାଥ।
Like, like, like.
Like କର, share କର, subscribe.
Like, like. Like, share, subscribe, like. Raju ଭାଇ ଅଟୋବାଲା।
ରାଜୁ।
Like.
ଅଟୋବାଲା।
ରାଜୁ ଅଟୋବାଲା, ଲାଇକ୍। ଚାଲିଲା ଭାଇ, ରହିଲି, ଭିଡ଼ିଓଟି ଏଠି ଏଣ୍ଡ କଲି। ଜୟ ଜଗନ୍ନାଥ।